ଆଉ ଏଇ 4 ମାସରେ ପାଖାପାଖି ଆମେ 100+ ଗାଡ଼ି ଫିଟିଂ ବି କରିସାରିଲୁଣି। ଆଉ କଷ୍ଟମର ରିଭ୍ୟୁ ବି ବଢ଼ିଆ ଅଛି। ଏଇ ମାସ ପାଇଁ ଗୋଟେ ବଢ଼ିଆ ଅଫର୍ ଅଛି। ଯଦି ଆପଣ ଏଇ ମାସରେ CNG kit fitting କରୁଛନ୍ତି, ଆପଣଙ୍କୁ 4 ବର୍ଷର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଫ୍ରି ମିଳିବ। ନର୍ମାଲି CNG କିଟ୍ରେ ଆପଣ ବର୍ଷେ ୱାରେଣ୍ଟି ରହୁଛି। ଦେନ୍ ହେଉଛି ମେଣ୍ଟେନାନ୍ସ ଫ୍ରି। ଆପଣ ଗାଡ଼ିରେ CNG kit ଲଗେଇବେ ଆଉ ଭୁଲିଯିବେ ଯେ ମୁଁ CNG ଲଗେଇଛି। ଆପଣ କାମ ଖାଲି ଗ୍ୟାସ୍ ଭର୍ତ୍ତି କରିବେ, ଚଲେଇବେ, କାରଣ CNG କିଟ୍ରେ କିଛି ବି ମେଣ୍ଟେନାନ୍ସ ନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ସାଇ ଏଣ୍ଟରପ୍ରାଇଜେସ୍ CNG Lovato kit made in Italy brand ର sole distributor of Odisha, Jitendra sir. ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର ମ୍ୟାଡ଼ାମ, ମୁଁ ଜିତେନ୍ଦ୍ର। ଯଦି ଆପଣଙ୍କ ଲାଇଫରେ ପଇସା ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ପୁରା ଦେଖନ୍ତୁ। କାହିଁକି ନା ଘରେ ଘରେ ସମସ୍ତଙ୍କର କାର୍ ଅଛି, ପେଟ୍ରୋଲ କାର୍ ଅଛି, ସମସ୍ତେ ପେଟ୍ରୋଲ ଚଲାଉଛନ୍ତି। ତ CNGରେ ଗୋଟେ ବଢ଼ିଆ ବିକଳ୍ପ ଆସିଯାଇଛି ପେଟ୍ରୋଲର। ତ ଓଡ଼ିଶା ତୁଳନାରେ ଯଦି ତୁଳନା କରିବି, ଗୁଜୁରାଟ ହଉ, ନ୍ୟୁ ଦିଲ୍ଲୀ ହଉ, 80% CNG ଗାଡ଼ି କନଭର୍ଟ ହେଇଗଲାଣି ପେଟ୍ରୋଲ ଗାଡ଼ି। ବଟ୍ ଓଡ଼ିଶାରେ ବର୍ତ୍ତମାନ ଯାଏଁ ଆୱାରନେସ୍ ନାହିଁ CNG ପାଇଁକା। ପ୍ରାୟ ଲୋକଙ୍କର ମନରେ ବହୁତ ସାରା କୋଶ୍ଚିନ୍ ଅଛି। ତ ଯଦି ପଇସା ବଞ୍ଚାଇବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଦେଖନ୍ତୁ। ପ୍ରାୟ କଷ୍ଟମର ମନରେ କ'ଣ କ'ଣ ଡର ଅଛି CNGକୁ ନେଇକି, ଏଇ ଭିଡ଼ିଓରେ ମୁଁ ପୁରା କ୍ଲିୟର କରିଦେବି ଆପଣ ମାଇଣ୍ଡରେ ଯାହା ଯାହା ଡର ଅଛି। ଯେମିତିକି ଆପଣ ଦେଖନ୍ତୁ ଡର, ମୁଁ ଯାହା ଯାହା କୋଶ୍ଚିନ୍ ଅଛି ପବ୍ଲିକଙ୍କ ମାଇଣ୍ଡରେ, ମୁଁ ଅଲରେଡ଼ି ନୋଟ୍ ଡାଉନ୍ କରିଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଟାଙ୍କି ଫାଟିଯିବ। ଯେବେ ବି କଷ୍ଟମର କଲ୍ କରନ୍ତି, ପଚାରନ୍ତି ଟାଙ୍କି ଫାଟିଯିବ କି? ତ ତାର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଆପଣଙ୍କ ଆଖି ଆଗରେ ଗୋଟେ ଡୋମେଷ୍ଟିକ୍ ଟାଙ୍କି ଅଛି କଟିଂ ହେଇକି, ଆଉ ଗୋଟେ CNG ଟାଙ୍କି ଅଛି। ତ ଡୋମେଷ୍ଟିକ୍ ଟାଙ୍କିରେ ଦେଖନ୍ତୁ, ଗେଜ୍ ଦେଖନ୍ତୁ, ଗେଜ୍ କେତିକି ଅଛି। CNG ଟାଙ୍କିର ଗେଜ୍ କେତେ ଦେଖନ୍ତୁ, ପାଖାପାଖି ଡବଲ ଗେଜ୍ ଅଛି। ଆଉ ଗୋଟେ କଥା କ'ଣ, ଯେତେବେଳେ CNG ଟାଙ୍କି ମ୍ୟାନୁଫ୍ୟାକ୍ଚର ହୁଏ, CNG ଟାଙ୍କିରେ 5000 PSI ଯାଏ ପ୍ରେସର ଦେଇକି ଟାଙ୍କିକି ଚେକ୍ କରାଯାଏ। PSI କ'ଣ? ଆମେ ଯେଉଁ ଗାଡ଼ି ଚଲାଉଛେ, କାର୍ ଚଲାଉଛେ, ଟାୟାର ଯେଉଁ ପ୍ରେସର ଦିଆହେଉଛି, ସେଇଟା PSI ଫର୍ମରେ ଦିଆଯାଏ। ଯେତେବେଳେ ଆପଣ CNG ଟାଙ୍କି ଗାଡ଼ିରେ ଲାଗିଗଲା, ଯେତେବେଳେ ଆପଣ ଫିଲିଂ କରିବେ, ଫିଲିଂ ଷ୍ଟେସନରେ 3000 PSI ଯାଇ ଆପଣ ଗ୍ୟାସ୍ ଭର୍ତ୍ତି କରନ୍ତି। 3000 PSIରେ ଗ୍ୟାସ୍ ଭର୍ତ୍ତି କଲେ, 5000 PSIରେ ଟେଷ୍ଟ ହେଇଛି, ଆହୁରି 2000 PSI ଫାଙ୍କା ରହିଲାଣି। ତ ଟାଙ୍କି ସମ୍ପୂର୍ଣ୍ଣ ସୁରକ୍ଷିତ, ଟାଙ୍କି ଫାଟିବାର ହିଁ ନାହିଁ। ଆଉ ଗୋଟେ କଥା ହେଉଛି, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍, RTO approve. ଆଜିକାଲି ଡେଟ୍ରେ କମ୍ପାନୀ ଫିଟେଡ୍ ବି CNG ଆସିଲାଣି। ସେତିକି ସିକ୍ୟୁର ବୋଲି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି ଆଉ କମ୍ପାନୀ ଫିଟେଡ୍ ବି ଦେଉଛି। ସେକେଣ୍ଡ କୋଶ୍ଚିନ୍, ଗ୍ୟାସ୍ ଲିକ୍ ହେଇଯିବ। ମନେକର ଭାବି ନିଅନ୍ତୁ ଗ୍ୟାସ୍ ଅଳ୍ପ ଅଳ୍ପ ଲିକ୍ ହେଲା। CNG ହେଉଛି ମିଥେନ୍ ଗ୍ୟାସ୍, ଆଉ କିଛି ନୁହଁ, ମିଥେନ୍ ଗ୍ୟାସ୍, ତାକୁ ଯାହାକୁ ଆମେ କହୁଛେ CNG, compress natural gas. ମନେକର ଗ୍ୟାସ୍ ଆପଣ ଲିକେଜ୍ ବି ହେଉଛି ନା କାହିଁକି, ବାୟୁମଣ୍ଡଳ ଠାରୁ ମିଥେନ୍ ଗ୍ୟାସ୍ ହେଉଛି ପୁରା ହାଲକା। ଯଦି ବି ଟିକେ ଟିକେ ଗ୍ୟାସ୍ ଲିକ୍ ହେଲା, ସେଇ ମିଥେନ୍ ଗ୍ୟାସ୍ ଗୁଡ଼ା କ'ଣ ହେବ? ବାୟୁମଣ୍ଡଳ ଉପରକୁ ପଳେଇବ, ଯାହାଦ୍ୱାରା କ'ଣ ହେବ? ଆପଣ ନିଆଁ ଲାଗିବା ଚାନ୍ସ ନାହିଁ। LPGରେ କ'ଣ ହେଉଛି? LPG ହେଉଛି ବାୟୁମଣ୍ଡଳ ଓଜନ ଗ୍ୟାସ୍ଟା। ଯଦି ଲିକେଜ୍ କଲ, ଆପଣଙ୍କ ଆଖପାଖରେ ଗ୍ୟାସ୍ଟା ରହୁଛି, ନିଆଁ ଲାଗିଲେ ନିଆଁ ଧରୁଛି। ବଟ୍ CNGରେ ଓଲଟା, ଲିକେଜ୍ ହେବ, ଗ୍ୟାସ୍ଟା ସାଙ୍ଗେ ସାଙ୍ଗେ ଉପରକୁ ପଳେଇବ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି CNG ଲଗେଇଲେ ଇଞ୍ଜିନ୍ ଖରାପ ହେଇଯିବ। CNG ହେଉଛି ପ୍ୟୁରେଷ୍ଟ ଫର୍ମ। ପେଟ୍ରୋଲରେ ତ ମିକ୍ସିଂ ହେଇଯାଇପାରେ, ବଟ୍ CNGରେ ମିକ୍ସିଂ ହେଇପାରିବନି, ପୁରା ପିଓର ଗ୍ୟାସ୍। ଆଉ ରହିଲା CNGରେ ଇଞ୍ଜିନ୍ ଖରାପ ହେବା ଚାନ୍ସ ହିଁ ନାହିଁ। ଯଦି CNGରେ ଇଞ୍ଜିନ୍ ଖରାପ ହୁଅନ୍ତା, ଆପଣ କମ୍ପାନୀ କେବେ ବି ଇନବିଲ୍ଡ CNG ଲଗେଇକି ଦିଅନ୍ତା ହିଁ ନାହିଁ। ଦେନ୍ ଥାର୍ଡ କ୍ୱେଶ୍ଚିନ୍ ହେଉଛି କମ୍ପାନୀ ୱାରେଣ୍ଟି ଦେବନି। ବର୍ତ୍ତମାନ ଯଦି ମାନି ନିଅନ୍ତୁ କମ୍ପାନୀ ୱାରେଣ୍ଟି ଦେବ ନ ଦେବ ସେ ପଛ କଥା, ମାନି ନିଅନ୍ତୁ କମ୍ପାନୀ ୱାରେଣ୍ଟି ଦେଲାନି, ଆପଣ ଡରିକି କ'ଣ କଲେ? 1 ଲକ୍ଷ କିଲୋମିଟର ପେଟ୍ରୋଲ ଚଲେଇଦେଲେ। ପର କିଲୋମିଟର ଯଦି 5 ଟଙ୍କା ଯଦି ଆପଣ ଏକ୍ସଟ୍ରା ବି ଖର୍ଚ୍ଚ କରୁଛନ୍ତି ପେଟ୍ରୋଲରେ, ଆପଣ 1 ଲକ୍ଷ କିଲୋମିଟର ଚଲେଇଲେ 5 ଲକ୍ଷ ଟଙ୍କା ଆପଣ ପେଟ୍ରୋଲ ୱେଷ୍ଟ କରିଦେଲେ। ଯଦି ଆପଣ CNG ଲଗେଇଥାନ୍ତେ, ସେଇ 5 ଲକ୍ଷ ଟଙ୍କା ଆପଣ ବେନିଫିଟ୍ କରିଥାନ୍ତେ, କାହିଁକି ନା 10 ଟଙ୍କା ହେଉଛି ପେଟ୍ରୋଲ ପର କିଲୋମିଟର ଧରନ୍ତୁ ଆଭରେଜ୍। CNG ଲଗେଇଥିଲେ 50% ଆପଣ ସେଭ୍ ହେଇଥାନ୍ତା। ଯଦି 5 ଟଙ୍କା ଆଭରେଜ୍ ବି ଧରିବି ନା, ଆପଣ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତେ ପେଟ୍ରୋଲରେ। ଇଞ୍ଜିନ୍ ଖରାପ ହେଇ 10,000, 20,000, 30,000 ଖର୍ଚ୍ଚ ହେବ। ସେଇ ଯେତିକି 5 ଲକ୍ଷ ସେଭ୍ କରିଥିବେ, ସେଇ ପଇସାରେ ଆପଣ ଆରାମସେ ସେଭ୍ କରିପାରିଥାନ୍ତେ, ପଇସା ସେଭ୍ କରିପାରିଥାନ୍ତେ।
ସାର୍, ଡେଫିନେଟଲି ଆପଣ ଆମକୁ ବହୁତ ଭଲ ଭାବେ real life example, practical application ସହିତ ବୁଝାଉଛନ୍ତି। କିନ୍ତୁ ମୋର ଗୋଟେ ପ୍ରଶ୍ନ ଅଛି। ଏତେ ସବୁ ମାନେ ଆନାଲିସିସ୍ କଲା ବାଦେ, ଏକ୍ସପ୍ଲାନେସନ୍ ଦେଲା ବାଦେ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ରହିପାରେ, ଆମେ ସ୍ୱଦେଶୀ ଅର୍ଥାତ୍ ଇଣ୍ଡିଆନ୍ ବ୍ରାଣ୍ଡକୁ ଅପ୍ଟ ନ କରିକି ଗୋଟେ ଇଟାଲିଆନ୍ ବ୍ରାଣ୍ଡକୁ କାହିଁକି ଚୁଜ୍ କରିବୁ?
ଦେଖନ୍ତୁ, ଆମେ ଯେଉଁ କିଟ୍ ଡିଲ୍ କରୁଛୁ ଲୋଭାଟୋ ବ୍ରାଣ୍ଡ, ଇଏ ସମ୍ପୂର୍ଣ୍ଣ ମେଡ୍ ଇନ୍ ଇଟାଲୀ। ଆଉ ଓଡ଼ିଶା ମାର୍କେଟରେ ଲୋଭାଟୋ ହିଁ ଗୋଟେ ମାତ୍ର ଇଟାଲୀ ବ୍ରାଣ୍ଡ, ଆଉ ସବୁ ଆପଣ ଲୋକାଲ୍ ପ୍ରଡ଼କ୍ଟ ପାଇବେ। ତ ଲୋଭାଟୋର ମେନ୍ ଖାସିୟତ ହେଉଛି ଆର କ୍ୱାଲିଟି, ଆର ଲଙ୍ଗଜିଭିଟି। ଆଉ ଇଟାଲୀରେ ଯେଉଁ କିଟ୍ ତିଆରି ହୁଏ, ତାଙ୍କର ଷ୍ଟାଣ୍ଡାର୍ଡ଼ ଏବଂ ନର୍ମସ୍ ପୁରା ଷ୍ଟ୍ରଙ୍ଗ ଥାଏ। ସେସବୁ ଷ୍ଟାଣ୍ଡାର୍ଡ଼ ପାସ୍ ହେଲା ପରେ ହିଁ କିଟ୍ ମାର୍କେଟକୁ ଆସେ ଫିଟିଂ ହେବା ପାଇଁକା। ତ ଯେଉଁଥିପାଇଁ କି ଲୋଭାଟୋ କିଟ୍ ପୁରା ସୁରକ୍ଷିତ।
ଆଉ ମେନ୍ ହେଉଛି ଆର ପ୍ରଡକ୍ଟ କ୍ୱାଲିଟି ଆଉ ଲାଷ୍ଟିଂ। କମ୍ପାନୀ ୱାରେଣ୍ଟି ଦେବନି ଯେଉଁଟା ଡିସ୍କସ୍ କରୁଥିଲି, ମନେକର ଆପଣ ଗାଡ଼ିରେ CNG fitting କଲେ, ଫିଟିଂ କଲା ପରେ ଆମେ କ'ଣ କରିବୁ? ଆପଣଙ୍କର ଆରସିରେ ଆରଟିଓରୁ ଚଢ଼େଇ ଦେବୁ ଯେ ଆପଣଙ୍କ ଗାଡ଼ି CNG ଚାଲୁଛି। ଆଉ ସିଏନ୍ଜିରେ କ'ଣ, ଆପଣଙ୍କର ଗାଡ଼ି ପେଟ୍ରୋଲ ବି ଚାଲିବ, CNG ବି ଚାଲିବ। ଆପଣଙ୍କ CNG ଲାଗିଲେ ଗାଡ଼ି ବାୟୋଫୁଏଲ୍ ହେଇଯାଏ। ଆପଣ ଯେତେବେଳେ ବି ସିଏନ୍ଜିରେ ଚଲେଇବେ, ପେଟ୍ରୋଲ ଷ୍ଟାର୍ଟ ହେବ, ଅଟୋମେଟିକ୍ 7-8 ସେକେଣ୍ଡ ପରେ CNG convert ହେଇଯିବ। ମନେକର CNG ସରିଗଲା, ଅଟୋମେଟିକ୍ ସିଏ ପେଟ୍ରୋଲକୁ ପଳେଇ ଆସିବ। ଆଉ ଆପଣଙ୍କର ଆଗରେ ସୁଇଚ୍ ଲାଗିବ ଗୋଟେ ଅଲ୍ଟରନେଟିଭ୍ ସୁଇଚ୍, ଯେଉଁଥିରେ କି ଆପଣଙ୍କ ଗ୍ୟାସ୍ କେତେ ଅଛି ସବୁ ଲାଇଟ୍ ୱାଇଜ୍ ଆପଣ ଇଣ୍ଡିକେସନ୍ ଦେବ। ଆଉ ରହିଲା ୱାରେଣ୍ଟି କଥା, ମନେକର କମ୍ପାନୀ ମନେକର ୱାରେଣ୍ଟି ବି ଦେଉନି, ଆପଣ ଯେତେବେଳେ ଆରସିରେ ଚଢ଼ିଯିବ କି ଆପଣ ଗାଡ଼ି CNG ଚାଲୁଛି ବୋଲିକା, ଆପଣ କ'ଣ କରିବେ? ଇନ୍ସୁରାନ୍ସ ତାକୁ କଭର କରାଇଦେବେ କି ଗାଡ଼ି ସିଏନ୍ଜିରେ ଚାଲୁଛି। ଯଦି ବି ମାନି ନିଅନ୍ତୁ କିଛି ଇନସିଡେଣ୍ଟ ହେଉଛି, ଇଞ୍ଜିନ୍ ଖରାପ ହେଉ କି ଯେକୌଣସି ଯାହା ବି ହେଉ, ସବୁ କିଛି ଆପଣ ଇନ୍ସୁରାନ୍ସରେ କଭରେଜ ପାଇଯିବେ। ଆପଣଙ୍କର ଇଞ୍ଜିନ୍ ଫ୍ରିରେ କାମ ହେଲେ ଗଲା, ତ ଆପଣଙ୍କୁ ଇନ୍ସୁରାନ୍ସରୁ ଆପଣ ପାଇଯିବେ। ଆଉ ଗୋଟେ କୋଶ୍ଚିନ୍ ହେଉଛି କଷ୍ଟମରଙ୍କର, ଗାଡ଼ିର ପିକଅପ୍ କମିଯିବ। ଆପଣ CNG ଲଗେଇଲେ ଆପଣ କିଛି ବି ଫିଲ୍ ହେବନି କି ପିକଅପ୍ରେ ମୋର ଫରକ ପଡ଼ିଲା ବୋଲିକା। ତ ଏସବୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ତ ମୁଁ ତ କହିବି ଓଡ଼ିଶା ମାର୍କେଟରେ ଧୀରେ ଧୀରେ ସିଏନ୍ଜିର ଚାହିଦା ବଢ଼ୁଛି, ଫିଲିଂ ଷ୍ଟେସନର ସଂଖ୍ୟା ବି ଧୀରେ ଧୀରେ ବଢ଼ିଲାଣି। ଆଉ ଯଦି ଆପଣଙ୍କ ଏରିଆରେ ଫିଲିଂ ଷ୍ଟେସନ ଅଛି ସିଏନ୍ଜିର, ସେଇଟା ଆଗ ମାନେ ପତା କରନ୍ତୁ କି ଅଛି କି ନାହିଁ ଟାଙ୍କି ଫିଲିଂ ଷ୍ଟେସନ। ଯଦି ଅଛି, ମୁଁ ତ କହିବି CNG ଗୋଟେ ବଢ଼ିଆ ବିକଳ୍ପ। ଆପଣ ଗାଡ଼ିରେ CNG kit ଲଗାନ୍ତୁ। ଏବେ ଆପଣ ମନେ ପଚାରିବେ ଟାଙ୍କିରେ କେତେ ଗ୍ୟାସ୍ ରହିବ। CNG ଟାଙ୍କି ଯଦି ଲଗାଉଛନ୍ତି, ଆମ ପାଖରେ 10 କେଜି ଟାଙ୍କି ଅଛି, 12 କେଜି ଟାଙ୍କି ଅଛି, 14 କେଜି ଅଛି, 16 କେଜି ଅଛି। ଗାଡ଼ିର ଡିକି ସ୍ପେସ୍ ହିସାବରେ ଆପଣ ଟାଙ୍କି ଲାଗିବ। ଦେନ୍ ଆପଣ ମୋତେ କୋଶ୍ଚିନ୍ କରିବେ କି ବୁଟ୍ ସ୍ପେସ୍ କମିବ ନା କମିବନି? ମୁଁ ତ କହିବି ବୁଟ୍ ସ୍ପେସ୍ ଯାହାହେଲେ 50% କମିଯିବ। 50% ଟାଙ୍କି କଭର କଲା, ଆଉ 50% ଟାଙ୍କି ଉପରେ ବି ଆପଣ ଜିନିଷ ରଖିପାରିବେ। କାହିଁକିନା କିଛି ପାଇବାକୁ ହେଲେ କିଛି ତ କିଛି ନା କିଛି ହରାଇବାକୁ ପଡ଼ିବ।
ଆଚ୍ଛା sir, but as a customer ଯଦି ମୋର ସ୍ପେସ୍ କମି ଯାଉଛି, ମୁଁ ଇନଷ୍ଟଲ୍ କରିକି ମୋର ବେନିଫିଟ୍ସ କ'ଣ ରହୁଛି? ନୋ ଡାଉଟ୍ ମୁଁ କଷ୍ଟ କଣ୍ଟ୍ରୋଲ କରୁଛି, ମୁଁ ଏନଭାୟରମେଣ୍ଟ ଫ୍ରେଣ୍ଡଲି ହେଉଛି, ବଟ୍ ଦର୍ଶକମାନଙ୍କ ମନରେ ଥାଇପାରେ ନା, ଅବଭିୟସଲି କମେଣ୍ଟସରେ ବି ଆମେ ଜାଣିବା ପାଇଁ ପାଉ କି ଆପଣମାନେ ତ କହିଦେଉଛନ୍ତି, କିନ୍ତୁ ଆମକୁ ନିଜ ରୋଜମରା ଲାଇଫରେ କେମିତି ତାହା ବେନିଫିସିଆଲ ହେଇପାରିବ?
ଦେଖନ୍ତୁ, ଆପଣଙ୍କ ଯଦି ସେଡାନ୍ ଟାଇପ୍ର ଗାଡ଼ି ଅଛି, ଯଦି ଆପଣ ବି CNG ଟାଙ୍କି ଲଗେଇଲେ ଆପଣଙ୍କର ଆହୁରି 60% ବୁଟ୍ ସ୍ପେସ୍ ଫାଙ୍କା ରହିବ। ଯଦି ଆପଣଙ୍କର ହ୍ୟାଚବ୍ୟାକ୍ ହେଲା, ଛୋଟ ଗାଡ଼ି ହେଲା କିଛି, ସେଇ ଜାଗାରେ କ'ଣ ହେବ, 40% 50% ଟାଙ୍କି କଭର କରିଯିବ। ତା ଉପରେ ଆପଣ ଜିନିଷ ରଖିକି, ଆପଣଙ୍କ ବ୍ୟାଗ୍ ହଉ ଯାହା ବି ହଉ, ଆପଣ ଆରାମସେ ତା ଉପରେ ରଖିକି ବି ନେଇପାରିବେ। ତ ମେନ୍ ହେଉଛି ଗାଡ଼ିର ମାଇଲେଜ୍। ଆଜିକା ଡେଟ୍ରେ 100 ଟଙ୍କା ପେଟ୍ରୋଲ ଲିଟର ହେଲାଣି, ଗାଡ଼ି ମାଇଲେଜ୍ ଦେଖେଇ ଦେଇକି 12, 14, 15 ଦେଖାଉଛି। ତ ଯଦି ବି ଆମେ ଗାଡ଼ିରେ CNG ଲଗେଇବା, ପାଖାପାଖି ଆପଣ ଡବଲ ମାଇଲେଜ୍ ପାଇଯିବେ। ଆମର କମ୍ପାନୀ କ୍ଲେମ୍ କରୁଛି 1 କେଜି ସିଏନ୍ଜିରେ 70% ମାଇଲେଜ୍ ବଢ଼ିବ, ବଟ୍ କଷ୍ଟମର ରିଭ୍ୟୁ ବହୁତ ଅଛି ଯାହା ଆମ ପାଖରେ ପାଖାପାଖି ଡବଲ ମାଇଲେଜ୍ ଆସୁଛି ଲଙ୍ଗରେ। ଜଷ୍ଟ ଏକ୍ଜାମ୍ପଲ୍, ଯଦି ଆପଣ 1 ଲିଟର ପେଟ୍ରୋଲରେ 12 ମାଇଲେଜ୍ ଆଉଛି, ଯଦି ଆପଣ CNG ଲଗାନ୍ତି, 1 କେଜି CNG ଦାମ ହେଉଛି 90 ଟଙ୍କା ଅଛି, 89 କି 90 ରୁପିସ୍ ଅଛି। 1 କେଜି ସିଏନ୍ଜିରେ ଆପଣଙ୍କ ଗାଡ଼ି 20ରୁ 22 ଆରାମସେ ଦେଖେଇବ। ଯଦି ଲଙ୍ଗରେ ଦେଖିବି, 25ରୁ 30 ଲଙ୍ଗରେ ମାଇଲେଜ୍ ଆସିବ। ସେଇ ହିସାବରେ double mileage.
ସାର୍, Kilometre wise calculation ତ ବହୁତ ଠିକ୍ ରହିଛି, କିନ୍ତୁ ଭାବନ୍ତୁ ଗୋଟେ କଷ୍ଟମର ଅଛନ୍ତି। ଆଜିକାଲି ବହୁତ କିଛି ସୋସିଆଲ ମିଡ଼ିଆରେ ଚାଲିଛି, ବହୁତ ଆଡ଼ଭର୍ଟାଇଜମେଣ୍ଟ ପ୍ରମୋସନ୍ ହେଉଛି, ଦର୍ଶକମାନେ ଶୁଣୁଛନ୍ତି, କିନ୍ତୁ ଇମ୍ପ୍ଲିମେଣ୍ଟେସନରେ ଟାଇମ୍ ଲାଗେ। ତ ଭାବନ୍ତୁ ମୁଁ ଜଣେ କଷ୍ଟମର, ମୁଁ CNG implement କରିଛି ମୋ ଗାଡ଼ିରେ, କିନ୍ତୁ ମୋ ଇଣ୍ଟେନସନ୍ ଏଇଟା ଅଛି କି ମୁଁ ଆଗେ 80% ମୋ ପେଟ୍ରୋଲ ଉପରେ ଡିପେଣ୍ଡ କରିବି, ଜଷ୍ଟ ଟ୍ରାଏ କରିବା ପାଇଁ ମୁଁ CNG try କରିବି। କ'ଣ ପେଟ୍ରୋଲ ଆଉ CNG simultaneously work କରିପାରିବ କି?
ନାଇଁ, ଦେଖନ୍ତୁ, ଯେତେବେଳେ ଆପଣ ଗାଡ଼ି CNG ମୋଡ଼ରେ ରହିବ, ଆପଣ ଗାଡ଼ି ଯେତେ ଥର ବନ୍ଦ କରିକି ଷ୍ଟାର୍ଟ କରିବେ, ଗାଡ଼ି ପେଟ୍ରୋଲ ଷ୍ଟାର୍ଟ ହେବ। 7-8 ସେକେଣ୍ଡ ପରେ ଅଟୋମେଟିକ୍ CNG convert ହେଇଯିବ। ମନେକର ଗାଡ଼ି ଚାଲିଛି ଲଙ୍ଗରେ, CNG ସରିଗଲା, ସରିଆ ସରିଆ ଆଇଲା, ସେତେବେଳେ ଆପଣଙ୍କୁ ସୁଇଚ୍ରୁ ଇଣ୍ଡିକେସନ୍ ଆସିବ, ବିପ୍ ସାଉଣ୍ଡ ଆସିବ, ତାପରେ ଅଟୋମେଟିକ୍ ସେ ପେଟ୍ରୋଲକୁ କନଭର୍ଟ ହେଇଯିବ। ଏବେ ଗାଡ଼ିରେ ପେଟ୍ରୋଲ ଅଛି, CNG ଅଛି, ଆପଣ କହିବେ ମୁଁ ପେଟ୍ରୋଲ ଚଲେଇବି। ଆପଣ ଆଗରେ ସୁଇଚ୍ ଲାଗିଛି, ଯେମିତି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମେ ସେଇଠିକି ଯିବା। ଏମିତି ଦେଖୁଛନ୍ତି, ଆପଣଙ୍କର ଆଗରେ ଡ୍ୟାସବୋର୍ଡରେ ଗୋଟେ ସୁଇଚ୍ ଲାଗିବ, ଗୋଟେ କଳା ସ୍କୋୟାର ସୁଇଚ୍ ଅଛି। ସେଇ ଆପଣ ଯେଉଁ ଲୋଗୋଟା ହେଇଛି, ସେ ଲୋଗୋକୁ ପ୍ରେସ୍ କଲେ ଆପଣ ପେଟ୍ରୋଲ ମୋଡ଼ ଚାଲିବ, ସେଇ ଲୋଗୋକୁ ପ୍ରେସ୍ କଲେ ଆପଣ CNG ମୋଡ଼ ଚାଲିବ। ଆଉ ଛୋଟ ଛୋଟ ଘର ଦେଖୁଛନ୍ତି ପାଞ୍ଚଟା, ସିଏ ହେଉଛି ଗ୍ୟାସ୍ ଇଣ୍ଡିକେସନ୍ ଲାଇଟ୍। ଆପଣ ଗାଡ଼ିରେ କେତେ ଗ୍ୟାସ୍ ଅଛି ସେଇଠି ଶୋ କରିବ। ଯେତେବେଳେ ଗ୍ୟାସ୍ କମି କମି ଯିବ, ଗୋଟେ ଗୋଟେ ଘର କମି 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 ଆସିବ। ଆଉ ଆପଣ ଦେଖିଥିବେ ଜି ଲେଖା ହେଇଛି, ଜିଟା ହେଉଛି ଗ୍ୟାସ୍ ମୋଡ଼, ତେଲ ଟାଙ୍କି ଚିହ୍ନ ଅଛି, ଏଇଟା ହେଉଛି ପେଟ୍ରୋଲ ମୋଡ଼। ତ ଇଏ ହେଇଗଲା ଆପଣଙ୍କ CNG ଜିନିଷ। ଯେମିତିକି ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର CNG kit.
ଯେଉଁଟାକି ଲୋଭାଟୋର ନିଜସ୍ୱ ମ୍ୟାନୁଫ୍ୟାକ୍ଚରିଂ, ସମ୍ପୂର୍ଣ୍ଣ ମେଡ୍ ଇନ୍ ଇଟାଲୀ କିଟ୍। ସବୁ କିଛି କିଟ୍ ଆପଣ ଫ୍ରଣ୍ଟ ସେକ୍ସନ୍ ଯାହା ଲାଗୁଛି, ସବୁ ଇଟାଲୀ ବ୍ରାଣ୍ଡର ହିଁ ପାଇବେ। ଆଉ ଇଏ ହେଉଛି ଇସିୟୁ। ଇସିୟୁ କ'ଣ? ଆପଣଙ୍କ ସିଏନଜିରେ ଚାଲିବା ପାଇଁ ଯାହା ଯାହା କମାଣ୍ଡ ଅଛି, ଯାହା ଯାହା କଣ୍ଟ୍ରୋଲ ଅଛି, ଏଇ ଇସିୟୁ କଣ୍ଟ୍ରୋଲ କରେ, ଯେଉଁଟାକି କହିବାକୁ ଗଲେ ସିଏନଜିର ବ୍ରେନ୍ କହିବାକୁ ଗଲେ ଚଳେ ଏଇଟା। ଆଉ ମେନ୍ ହେଉଛି ଗାଡ଼ିର ଦୁଇଟା ହେଉଛି ମୁଖ୍ୟ ପାର୍ଟ ଯେଉଁଟା ଦେଖେଇଲି। ଦେନ୍ ଆପଣଙ୍କ ମନରେ କୋଶ୍ଚିନ୍ ଆସିବ, ଓଡ଼ିଶା ମାର୍କେଟରେ ତ ବହୁତ ସାରା ସିଏନଜି ମାନେ ରେଟ୍ରୋଫିଟମେଣ୍ଟ ବାଲା ଅଛନ୍ତି, ମୁଁ ଲୋଭାଟୋ ବ୍ରାଣ୍ଡ କାହିଁ ଚୁଜ୍ କରିବି?
ଏକ୍ଜାକ୍ଟଲି ସାର୍, ମୋର ବି ଏ କ୍ୱେଶ୍ଚନ୍ ଥାନ୍ତା କି ଅବଭିୟସଲି ଇଣ୍ଡିଆନ୍ ମାର୍କେଟରେ ବି ବହୁତ କିଛି ଚେଞ୍ଜେସ୍ ଆସୁଛି, ଚେଷ୍ଟା କରୁଛନ୍ତି କି ଭଲ ପ୍ରଡକ୍ଟ ପ୍ରୋଭାଇଡ୍ କରିବା ପାଇଁ, ତ ଆପଣ ଇଟାଲିଆନ ବ୍ରାଣ୍ଡକୁ ହିଁ କାହିଁ ଚୁଜ୍ କଲେ? ଆପଣ ଇଣ୍ଡିଆନ ବ୍ରାଣ୍ଡକୁ ବି ପ୍ରମୋଟ କରିପାରନ୍ତେ।
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯଦି ମୁଁ ଆଜି ଲୋଭାଟୋ ନ କରିକି ଯେତେବେଳେ କିଛି ଇଣ୍ଡିଆନ୍ ବ୍ରାଣ୍ଡ କରିଥାନ୍ତି, ମୁଁ ଅବଭିୟସଲି କହିଥାନ୍ତି ଇଣ୍ଡିଆନ୍ ବ୍ରାଣ୍ଡ ଭଲ, ଆପଣ ଇଣ୍ଡିଆନ୍ ବ୍ରାଣ୍ଡ ଲଗାନ୍ତୁ। ବଟ୍ ଭୁବନେଶ୍ୱରରେ ଯେ ଭୁବନେଶ୍ୱର ଓଡ଼ିଶାରେ ଯେତିକି ବି କିଟ୍ ଲାଗୁଛି, ପାଖାପାଖି ପ୍ରାୟ ଲୋକାଲ୍ ପ୍ରଡ଼କ୍ଟ। ଆଉ ଗୋଟେ କଥା, ଆପଣ ଆଜିକା ଡେଟ୍ରେ ଟାଟା ହଉ, ମହିନ୍ଦ୍ରା ହଉ, ଯେକୌଣସି କମ୍ପାନୀ ଗାଡ଼ି ଚଲାଉଛନ୍ତି, ସବୁକିଛି ଇଞ୍ଜିନ୍ ଆପଣ ଇମ୍ପୋର୍ଟେଡ଼ ପାଇବେ। ଇଣ୍ଡିଆରେ କୌଣସି ଇଞ୍ଜିନ୍ ମ୍ୟାନୁଫ୍ୟାକ୍ଚର ହିଁ ନାହିଁ, ଆପଣ ବାହାର ଦେଶର ସବୁ ଇଞ୍ଜିନ୍ ପାଇବେ। ଆଉ ଗୋଟେ ଜିନିଷ କ'ଣ, ଆମେ ଗାଡ଼ି ଚଲାଉଛେ, ଗାଡ଼ିର ଦାମ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ। ଇଣ୍ଡିଆନ୍ କିଟ୍ ଆଉ ଇଟାଲିଆନ୍ କିଟ୍ ଭିତରେ ବେଶୀ ଫରକ ନାହିଁ, ପାଖାପାଖି 7,000, ମ୍ୟାକ୍ସିମମ୍ 10,000 ଫରକ। ତ ଗୋଟେ କଷ୍ଟମରମାନଙ୍କ ପାଇଁକା ଗୋଟେ ସେଫ୍ ସାଇଡ଼୍ ଦରକାର। ଯଦି ଇଟାଲିଆନ୍ କିଟ୍ରେ କ'ଣ ଭଲ ସର୍ଭିସ୍ ଅଛି, ଭଲ ପରଫର୍ମାନ୍ସ ଅଛି ଆଉ ଲାଷ୍ଟିଂ ଅଛି, ଏଇ 7-8 ହଜାର ପାଇଁକା ମୁଁ କଷ୍ଟମରକୁ କ'ଣ ପାଇଁକା ଇନସିକ୍ୟୁର ଫିଲ୍ କରେଇବି? ତ ସେସବୁ ମାନେ ଦୃଷ୍ଟିରୁ ରଖିକି ମୁଁ ଲୋଭାଟୋ ବ୍ରାଣ୍ଡ ଚୁଜ୍ କଲି। ଲୋଭାଟୋ ବ୍ରାଣ୍ଡ ଓଡ଼ିଶା ମାର୍କେଟରେ ପାଖାପାଖି 1995 ମସିହାରେ କାମ କରି ଆସୁଛି। ଆମେ ଏବେ ଆସିଲୁ ମାର୍କେଟକୁ ଲୋଭାଟୋ ସିଏନଜି ନେଇକି ଗତ 4 ମାସ ହେଲା। ଯେମିତି ଆପଣ କମ୍ପାରିଜନ୍ ଦେଖୁଛନ୍ତି, ମୁଁ ଗୋଟେ ଭଲ କମ୍ପାରିଜନ୍ କରିଛି, କାରଣ ମୋର କହିବାରେ କିଛି ନାହିଁ, ଯେଉଁଟା ସତ ସେଇଟା ସତ ରହିବ। ମୁଁ ଲୋଭାଟୋ ଭଲ କହିବି, ଇଟାଲିଆନ୍ ଭଲ କହିବି, ଇଣ୍ଡିଆନ୍ ଭଲ କହିବି, କିଛି ଫରକ ପଡ଼େନି। ଯେମିତି ଇଏ ହେଉଛି ଲୋଭାଟୋ କିଟ୍, ଇଏ ହେଉଛି ଆପଣ ଲୋକାଲ୍ କିଟ୍। ଲୋଭାଟୋ କିଟ୍ ହେଉଛି complete kit made in Italy, ଯେଉଁଠିକି ଲୋକାଲ୍ କିଟ୍ରେ କ'ଣ ହେବ, ଆପଣ ମିକ୍ସିଂ ପାଇବେ, ପ୍ରାୟ ମ୍ୟାକ୍ସିମମ୍ ଆଇଟମ୍ ଆପଣ ଚାଇନିଜ୍ରେ ରହିବ। ଫାର୍ଷ୍ଟ କମ୍ପାରିଜନ୍। ସେକେଣ୍ଡ କମ୍ପାରିଜନ୍ ହେଉଛି ଓଇଏମ୍ କ୍ୱାଲିଟି ପ୍ରଡକ୍ଟସ୍। ଆପଣଙ୍କୁ ଯେଉଁ ମ୍ୟାନୁଫ୍ୟାକ୍ଚର ଯେଉଁ ଇନବିଲ୍ଟ ସିଏନଜି କିଟ୍ ଲଗେଇ ଦେଉଛନ୍ତି, ସେଇ କ୍ୱାଲିଟିର ପ୍ରଡକ୍ଟ ଆପଣ ଲୋଭାଟୋ ଦେଉଛି। ଥାର୍ଡ଼ ହେଉଛି ପ୍ରେଜେନ୍ସ ଇନ୍ 80 କଣ୍ଟ୍ରିଜ୍। 80ଟା କଣ୍ଟ୍ରିରେ ଲୋଭାଟୋ ତାର ବିଜନେସ୍ ଆଜି ଯାଏ ଚଲେଇ ଆସୁଛି, ଯେଉଁଠିକି ଇଣ୍ଡିଆନ୍ କିଟ୍ ଓନ୍ଲି ଇଣ୍ଡିଆରେ ଅଛି, ଆଉ କେଉଁଠି ନାହିଁ। ଆଉ ଦେନ୍ ହେଉଛି ବେଟର ମାଇଲେଜ୍। ଆପଣ ଯଦି ଲୋଭାଟୋ କିଟ୍ କମ୍ପେୟାର କରିବେ ଲୋକାଲ୍ କିଟ୍ ସହିତ, ପାଖାପାଖି ଗୋଟେ କେଜିରେ 2-3 କେଜିର ମାଇଲେଜରେ ଆପଣ ଫରକ ଅନ୍ତର ପାଇବା କଥା ପାଇବେ। ଆଉ ଗୋଟେ ହେଉଛି ଟ୍ରବୁଲ୍ ଫ୍ରି ପରଫର୍ମାନ୍ସ, ଯେଉଁଟାକି ଲୋଭାଟୋରେ ଟ୍ରବୁଲ୍ ଫ୍ରି ପରଫର୍ମାନ୍ସ ବଢ଼ିଆ। ଇଣ୍ଡିଆନ୍ କିଟ୍ରେ କ'ଣ ହେବ, ଆଫ୍ଟର 2 ଇୟର୍ ଆପଣଙ୍କର କମ୍ପ୍ଲେନ୍ ଆସିବା ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ହେଉଛି ଡ୍ୟୁରେବଲ୍ ଆଣ୍ଡ ଇକୋନୋମିକ୍ କିଟ୍। ଆମ କିଟ୍ କ'ଣ, ଆପଣ 10 ବର୍ଷ ଯାଏଁ ଆପଣ କିଛି ଖରାପ ହେବା ଚାନ୍ସ ନାହିଁ, ଯେଉଁଟାକି ଇଣ୍ଡିଆନ୍ କିଟ୍ରେ ନାହିଁ। ଇଜି ସ୍ପେୟାର ଆବିଲିଟି, ଆମର ବି ସ୍ପେୟାର ଆବିଲିଟି ଅଛି, ଇଣ୍ଡିଆନ୍ କିଟ୍ରେ ବି ସ୍ପେୟାର ଆବିଲିଟି ମାର୍କେଟରେ ଅଛି। ଦେନ୍ ହେଉଛି ମେଣ୍ଟେନାନ୍ସ ଫ୍ରି। ଆପଣ ଗାଡ଼ିରେ ସିଏନଜି କିଟ୍ ଲଗେଇବେ ଆଉ ଭୁଲିଯିବେ ଯେ ମୁଁ ସିଏନଜି ଲଗେଇଛି। ଆପଣ କାମ ଖାଲି ଗ୍ୟାସ୍ ଭର୍ତ୍ତି କରିବେ, ଚଲେଇବେ, କାରଣ ସିଏନଜି କିଟ୍ରେ କିଛି ବି ମେଣ୍ଟେନାନ୍ସ ନାହିଁ। ଆପଣ ସିଏନଜି କିଟ୍ ଲଗେଇବେ, ଗ୍ୟାସ୍ ଫିଲିଂ କରିବେ, ଆରାମସେ ଚଲେଇବେ। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି 17 ବର୍ଷର ଏକ୍ସପିରିଏନ୍ସ ଟେକ୍ନିସିଆନ୍ ଆମ ପାଖରେ ଅଛନ୍ତି। ମୋ ପାଖରେ ଯେଉଁ ଟେକ୍ନିସିଆନ୍ ଅଛନ୍ତି, 17 ବର୍ଷର ଏକ୍ସପିରିଏନ୍ସ ଟେକ୍ନିସିଆନ୍ ଆମ ପାଖରେ ଅଛନ୍ତି, ଯେଉଁଟାକି କମ୍ପାନୀରୁ ୱେଲ୍ ଟ୍ରେଣ୍ଡ। ଓଡ଼ିଶାରେ ପାଖାପାଖି ମେକାନିକ୍ କେହି ନାହାନ୍ତି କହିବାକୁ ଗଲେ ଚଳେ। ଯେଉଁ ଗୋଟେ ଦୁଇଟା ଅଛନ୍ତି, ଟୋଟାଲ୍ ସ୍କିଲ୍ ବି ନୁହନ୍ତି କହିବାକୁ ଗଲେ ଚଳେ। ତ ମେନ୍ ହେଉଛି ଆପଣଙ୍କୁ ଗୋଟେ ଭଲ ଟେକ୍ନିସିଆନ୍ ଦରକାର, ତା ସହିତ ଗୋଟେ ଭଲ ବ୍ରାଣ୍ଡର କିଟ୍ ଦରକାର। ଯଦି ଭଲ ବ୍ରାଣ୍ଡର କିଟ୍ ଦେବି, ଟେକ୍ନିସିଆନ୍ ଭଲ ହେଇଥିବ, ସେ ଭଲ ବ୍ରାଣ୍ଡ ବି ଆପଣ ଆଗରେ ଫେଲୁଅର୍। ତ ଦୁଇଟା ମୁଖ୍ୟ ଜିନିଷ, ଟେକ୍ନିସିଆନ୍ ବି ଇମ୍ପୋର୍ଟାଣ୍ଟ ରଖୁଛି ଆଉ କିଟ୍ର କ୍ୱାଲିଟି ବି ଇମ୍ପୋର୍ଟାଣ୍ଟ ରଖୁଛି। ଯେଉଁ ଦୁଇଟାକ ଜିନିଷ ଆପଣ ଆମ ପାଖରେ ପାଇବେ, ଯେଉଁଟାକି ଶ୍ରୀ ସାଇ ଏଣ୍ଟରପ୍ରାଇଜେସ୍, ଯେଉଁଟାକି ଆମର ଲୋକେସନ୍ ମୁଁ ଲାଷ୍ଟକୁ ଆପଣ ସେୟାର କରିଦେବି।
ଓକେ ସାର୍, ମୋର ଗୋଟେ ପର୍ସନାଲ ଲେଭେଲରେ କ୍ୱେଶ୍ଚନ୍ ପଚାରିବି। ଆମ ଇଣ୍ଡିଆନ୍ ମାର୍କେଟରେ ପେନେଟ୍ରେସନ୍ କରିବା ଟିକେ କଷ୍ଟ ହେଇଯାଏ, because ଲୋକମାନେ ଯେଉଁ ଜିନିଷ ସହିତ ଆକ୍ୱାଣ୍ଟେଡ୍ ହେଇଯାଆନ୍ତି, ଥରେ କମ୍ଫର୍ଟେବଲ୍ ହେଇଯାଆନ୍ତି, ସେଇଟା ହିଁ ତାଙ୍କର ଚାଲେ, ଶସ୍ତା ସୁନ୍ଦର ଟିକାଉ ଟାଇପ୍ସ। ବଟ୍ ଯେହେତୁ ଆପଣମାନେ 4 ମନ୍ଥସ୍ ହେଲା ମାର୍କେଟରେ ଏଣ୍ଟର କରିଛନ୍ତି, ଦର୍ଶକମାନଙ୍କୁ ଯଦି ବ୍ରାଣ୍ଡ ଲୟାଲ୍ଟି ବଢ଼େଇବାର ଅଛି, କଷ୍ଟମରମାନଙ୍କ ରିଭ୍ୟୁ, କେମିତି କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆପଣମାନେ ଦେଉଛନ୍ତି, ସେସବୁ ବହୁତ ହି ମ୍ୟାଟର କରେ। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଏହି ପ୍ରଚେଷ୍ଟା ଦ୍ୱାରା ଆପଣ ଇଣ୍ଡିଆନ୍ ମାର୍କେଟ, ସ୍ପେଶାଲି ଓଡ଼ିଶା ମାର୍କେଟରେ ପେନେଟ୍ରେଟ୍ କରିକି ଭଲ ବିଜନେସ୍ ଆଣିପାରିବେ?
ଦେଖନ୍ତୁ, 2017ରୁ ଓଡ଼ିଶାରେ ସିଏନଜି ଫିଲିଂ ଷ୍ଟେସନ ଏଣ୍ଟ୍ରି କଲା, ବଟ୍ ଆଜି ଯାଏଁ ମାନେ ଓଡ଼ିଶାବାସୀ କେହି ଆୱାର ହିଁ କରିନଥିଲେ ସିଏନଜିର ବେନିଫିଟ୍ କ'ଣ। ଯେଉଁ ମନରେ ଡର ଥିଲା, ସେ ଡର ଆଜି ଯାଏଁ ଥିଲା। ତ ଆମେ ଧୀରେ ଧୀରେ ଚେଷ୍ଟା କରୁଛୁ କଷ୍ଟମର ମନରେ ଡର ଯାଉ, CNG ଗୋଟେ ବଢ଼ିଆ ଜିନିଷ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଦେଉଛି, କମ୍ପାନୀ ଫିଟିଂ କରିକି ଦେଉଛି। ଆଉ ତ ଓଡ଼ିଶା ଲୋକ କ'ଣ ପାଇଁ ୟାକୁ ଆକ୍ସେପ୍ଟ କରିବେନି? ତ ଏଇଟାକୁ ଆମେ ଗୋଟେ ଚ୍ୟାଲେଞ୍ଜ ରୂପରେ ନେଇଛୁ। ଆଉ ଏଇ 4 ମାସରେ ପାଖାପାଖି ଆମେ 100+ ଗାଡ଼ି ଫିଟିଂ ବି କରିସାରିଲୁଣି। ଆଉ କଷ୍ଟମର ରିଭ୍ୟୁ ବି ବଢ଼ିଆ ଅଛି, ମାଇଲେଜ ବି ବଢ଼ିଆ ଅଛି। ଆଉ ଗୋଟେ ଜିନିଷ ଅଛି ଆପଣଙ୍କର, ମୁଁ ଆଉ କହିନି ଆପଣଙ୍କୁ, ଲୋଭାଟୋ କିଟ୍ ଆପଣ କ'ଣ ପାଇଁ ଚୁଜ୍ କରିବେ। ଆଉ ଗୋଟେ ବଢ଼ିଆ ରିଜନ୍ କ'ଣ, ଆମର OEM partner ହେଉଛି ଲୋଭାଟୋ। ଯଦି ଆପଣ ହଣ୍ଡା ଗାଡ଼ିରୁ, ହଣ୍ଡା ସୋରୁମ୍ରୁ ଗାଡ଼ି କିଣୁଛନ୍ତି, ଆପଣ ହାଇୱେ ହଣ୍ଡା ହଉ, ସେଣ୍ଟ୍ରାଲ ହଣ୍ଡା ହଉ, ତ ଏଇଟା ହଣ୍ଡା ସୋରୁମ୍ ଏଇଟା, ତ ଆପଣଙ୍କୁ କମ୍ପାନୀରୁ ହିଁ ଏଇଠି ଆସିକି CNG fitting କରିକି ଆପଣଙ୍କୁ ଦିଆହେବ। CNG fitting କରିଲା ପରେ ବି ଆପଣଙ୍କୁ ହଣ୍ଡା କମ୍ପାନୀ ଆପଣ ୱାରେଣ୍ଟି, ଗ୍ୟାରେଣ୍ଟି, ଏଭ୍ରିଥିଙ୍ଗ ଆପଣଙ୍କୁ କଭର କରିବ। ଏଇଟା ହେଉଛି OEM partner ଆମେ ହଣ୍ଡାର। ଦେନ୍ ହେଉଛି କିଆ। କିଆ ଗାଡ଼ି ଯଦି କିଣୁଛନ୍ତି, କିଆର ବି ଆମେ OEM partner ଅଛୁ। MOU sign ହେଇଛି କି ଲୋଭାଟୋ କିଟ୍ ଆପଣ ଲଗେଇ ପାରିବେ, ୱାରେଣ୍ଟି ଗ୍ୟାରେଣ୍ଟି କଭର କରିବ। ଆଉ ଗୋଟେ କମ୍ପାନୀ ଅଛି ସିଟ୍ରୋଏନ୍। ସିଟ୍ରୋଏନ୍ ବି ଆମେ ଅଥରାଇଜ୍ ପାର୍ଟନର ଅଛୁ, OEM ଅଛୁ। ଓଡ଼ିଶାରେ ସିଟ୍ରୋଏନ୍ ବନ୍ଦ ହେଇଯାଇଛି, ଆଗକୁ ଖୋଲିଲେ ଭଲ କଥା। ତ ଏଇ ତିନିଟା ବ୍ରାଣ୍ଡରେ ଆମେ OEM partner ଅଛୁ, ଯେଉଁଥିପାଇଁ କି ଲୋଭାଟୋ କିଟ୍ ଆପଣ ଭରସା କରିପାରିବେ। ଆଉ ଯଦି ଆପଣ ଗୁଗୁଲରେ ବି ସର୍ଚ୍ଚ କରିବେ, ଲୋଭାଟୋର ଇଣ୍ଡିଆରେ number 1 kit, no doubt, Google ବି ଆପଣଙ୍କୁ ଆନ୍ସର ଦେଇଦେବ।
ଠିକ୍ ଅଛି ସାର୍, ଆପଣ ଯେଉଁ ଗୋଟେ ନୂଆ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ମାର୍କେଟରେ ଆସିଯାଇଛନ୍ତି, I Hope ଆପଣ ସକ୍ସେସଫୁଲ୍ ହେବେ। କଷ୍ଟମରମାନଙ୍କୁ ଏହି ପ୍ରଡ଼କ୍ଟ ଉପରେ ଏଜୁକେଟ୍ କରିବା ପାଇଁ, ଆୱେର୍ କରିବା ପାଇଁ ଆପଣ ବହୁତ ଭଲ ଭଲ ମାନେ ଏଠି ବୋର୍ଡ ତ ଲଗେଇଛନ୍ତି, ବଟ୍ ଏଇ ଡାଇଗ୍ରାମଟା ମୁଁ ବୁଝିପାରୁନି। ଏବେ ଯେବେ କଷ୍ଟମର ଇନଷ୍ଟଲ୍ କରୁଛନ୍ତି, ମନରେ ଆସିପାରେ ମୋ ଗାଡ଼ି ସହିତ କିଛି ଖିଲବାଡ଼ ତ କରିଦେବେନି, କିଛି ଏପଟ ସେପଟ ତ କରିଦେବେନି, କିଛି ଝୋଳ ତ ହେଇଯିବନି? ତ ଏକ୍ସପ୍ଲେନ୍ କରନ୍ତୁ।
ଦେଖନ୍ତୁ, ଆପଣଙ୍କ ଗାଡ଼ିରେ ଯାହା ବି ଅଛି ସେୟା ରହିବ, କିଛି କଢ଼ା ହେବାର ନାହିଁ। ଯାହା ଆଡ଼ିସନ୍ ହେବ, ଯେମିତିକି ଆପଣ ଗୋଟେ କମ୍ପ୍ଲିଟ୍ ଡାଇଗ୍ରାମ ଆପଣଙ୍କ ଆଖି ଆଗରେ ଅଛି, ଛୋଟ ଡିଟେଲ୍ସ ବୁଝେଇ ଦେଉଛି। ଇଏ ହେଉଛି ଆପଣଙ୍କ ଟାଙ୍କି ଲାଗିଲା ଡିକିରେ, ଗୋଟେ ଷ୍ଟିଲ୍ ପାଇପ୍ ଆପଣଙ୍କର ଗାଡ଼ି ତଳେ ଯେଉଁ ପେଟ୍ରୋଲ ପାଇପ୍ ଯାଇଥିବ, ପେଟ୍ରୋଲ ପାଇପ୍ ସହିତ ଆଲାଇନ୍ ହେଇକି ଆପଣ ଆଗକୁ ଆସିଲା। ଆଗକୁ ଆସିଲା ପରେ ଆପଣଙ୍କର ଏଇଠି ରହିଲା କିଟ୍ ଲାଗିଲା, CNG kit. ଆଉ ଆପଣଙ୍କର ଇଏ ହେଉଛି ECU, ଯେଉଁଟାକି କଣ୍ଟ୍ରୋଲ କଲା। ଆଉ ଇଏ ହେଉଛି ଆପଣଙ୍କ ରେଲ୍। ଆ ଦ୍ୱାରା କ'ଣ ହେବ, ଆପଣ ମାନୁପୁଲରେ ଇଞ୍ଜିନ୍କୁ ଗ୍ୟାସ୍ ଯିବ। ଗ୍ୟାସ୍ ଗଲେ କ'ଣ ହେବ, ଆପଣଙ୍କ ଗାଡ଼ି ଆପଣଙ୍କ ଚାଲିଲା। ଆଉ ଇଏ ସବୁ ଲାଙ୍ଗୁଏଜ ଇଟାଲୀରେ ଲେଖା ହେଇଛି, କାରଣ ଇଟାଲିଆନ କିଟ୍, ଲାଙ୍ଗୁଏଜ ଇଟାଲୀ ଲାଙ୍ଗୁଏଜ ରହିଯାଇଛି। ତ ଯାହା ଦେଖୁଛନ୍ତି, ଆଉ ଆଗରେ ଗୋଟେ ସୁଇଚ୍ ଲାଗିଲା ଆପଣ ଡ୍ୟାସବୋର୍ଡ଼ରେ, ଆପଣ ଗାଡ଼ିରେ କେତେ ଗ୍ୟାସ୍ ଅଛି, କେତେ ପେଟ୍ରୋଲ ଚାଲୁଛି ନା CNG ଚାଲୁଛି, ସବୁ କିଛି ଆପଣ ସୁଇଚ୍ରୁ ଜାଣିପାରିବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଡାଇଗ୍ରାମ CNGର, ବେଶୀ କିଛି ନାହିଁ, ଆଡ଼ିସନ୍ ଓନ୍ଲି।
ପ୍ରିୟ ଦର୍ଶକ ବନ୍ଧୁ, ଯାହା ହଉ ଗୋଟେ ଭଲ ମାନେ ଯାହା ଇନଫର୍ମେସନ୍ ରହିଛି ତାହାକୁ ଡିରେକ୍ଟଲି ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚା ଯାଉଛି। କିଛି ମାନେ ସେ ଭିତରେ କିଛି ମ୍ୟାନିପୁଲେସନ୍ ନାହିଁ କିମ୍ବା କିଛି ମିଲାବଟ ସେମିତି କିଛି ନାହିଁ। ତ I Hope ଲୋକମାନେ ସପୋର୍ଟ କରିବେ। କିନ୍ତୁ ସାର୍, ଲୋକେସନ୍ ପ୍ଲିଜ୍।
ଲୋକେସନ୍ ଆମ ହେଉଛି ଆମର କଟକ ପୁରୀ ରୋଡ଼, ଯେଉଁଟାକି ଓଲ୍ଡ କଟକ ପୁରୀ ରୋଡ଼ ଆମର। ଆପଣ ଜେଲ୍ ରୋଡ଼, ଝାରପଡ଼ା ଜେଲ୍ ରୋଡ଼ରେ ଜଷ୍ଟ ଏଣ୍ଟ୍ରି କରିବେ, 200 ମିଟର ପଶିଲା ପରେ ଆପଣଙ୍କର ବାଁ ପଟେ ବାଲାଜୀ ଆପାର୍ଟମେଣ୍ଟ ପଡ଼ିବ। ଟିକେ ଆଗକୁ ଆସିବେ, ଡାହାଣ ପଟେ ସର୍ଭିସ୍ ସେଣ୍ଟର ଅଛି। ସେଇ ଜାଗାଟା ଆମର ଶ୍ରୀ ସାଇ ଏଣ୍ଟରପ୍ରାଇଜେସ୍ CNG retro fitment centre ଲେଖା ହେଇଥିବ। ନହେଲେ ଗୁଗୁଲରେ ସର୍ଚ୍ଚ କରିଦେବେ ଲୋଭାଟୋ CNG fitment centre, ଦୁଇଟା ଆଡ୍ରେସ୍ ଦେଖେଇବ, ଗୋଟେ ବମିଖାଲରେ ଦେଖେଇବ, ଗୋଟେ ଏଇଠି ଦେଖେଇବ। ଏଇଟା ହେଉଛି ଆମ ୱାର୍କସପ୍, ଗାଡ଼ି ଆମର ଏଇଠି ଫିଟିଂ ହେଉଛି। ଏଇ ମାସ ପାଇଁ ଗୋଟେ ବଢ଼ିଆ ଅଫର୍ ଅଛି। ଯଦି ଆପଣ ଏଇ ମାସରେ ଆପଣ CNG kit fitting କରୁଛନ୍ତି, ଆପଣଙ୍କୁ 4 ବର୍ଷର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଫ୍ରି ମିଳିବ। ନର୍ମାଲି CNG କିଟ୍ରେ ଆପଣ ବର୍ଷେ ୱାରେଣ୍ଟି ରହୁଛି। ଯଦି ଆପଣ ଏଇ ମାସରେ CNG installation କରୁଛନ୍ତି, ଆଉ ଯେଉଁଟାକି 4 ବର୍ଷ ଏକ୍ସଟ୍ରା ଏକ୍ସଟେଣ୍ଡ ୱାରେଣ୍ଟି ୱର୍ଥ 5,000 ଟଙ୍କା, ଆପଣଙ୍କୁ ଏଇଟା ଟୋଟାଲି ଆବସୋଲ୍ୟୁଟଲି ଫ୍ରି ରହିବ। ଏଇ ମାସରେ ଲଗେଇଲେ ଆପଣଙ୍କ ବର୍ଷେ ଜାଗାରେ ୱାରେଣ୍ଟିଟା 5 ବର୍ଷ ୱାରେଣ୍ଟି କଭର କରିଯିବ। ଯେଉଁଟା ଆପଣ ରିଡ୍ୟୁସର ଦେଖେଇଲି, ECU ଦେଖେଇଲି, ଯେଉଁଟା ମେନ୍ ମେନ୍ ଆଇଟମ୍, ଯେଉଁଟା ଦାମିକିଆ ପାର୍ଟ, ସେସବୁ ଆଇଟମ୍ରେ ଆପଣ 5 ବର୍ଷ ୱାରେଣ୍ଟି ପାଇପାରିବେ। ବର୍ଷେ କମ୍ପାନୀ ଦେଉଛି, ଆଉ ଅଫରରେ ଆଉ 4 ବର୍ଷ ଏକ୍ସଟ୍ରା ଏକ୍ସଟେଣ୍ଡ ୱାରେଣ୍ଟି ଆପଣ ଫ୍ରିରେ ପାଇପାରିବେ।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ ସେହି ସ୍ପେଶାଲ ଲିମିଟେଡ୍ ଟାଇମ୍ ଅଫର୍ ବିଷୟରେ ଇନଫର୍ମ କରିବା ପାଇଁ ଚାହୁଁଛି। ତା ସହିତ ଯେମିତି ପୁରା କା ପୁରା ଇନଫର୍ମେସନ୍ ଆପଣମାନେ ୱାନ୍ ଷ୍ଟେପ୍ରେ ପାଇପାରିବେ, ସବୁ ସଲ୍ୟୁସନ୍ ୱାନ୍ ଷ୍ଟପ୍ ଡେଷ୍ଟିନେସନରେ ପାଇପାରିବେ। ଡେଫିନେଟଲି ନିଜ ଏନଭାୟରମେଣ୍ଟ ପ୍ରତି ରେସ୍ପନ୍ସିବଲ୍ ହେବା ଦରକାର ଆଉ ଆଜ୍ ଏ ରେସ୍ପନ୍ସିବଲ୍ ସିଟିଜେନ୍ ନିହାତି ଭାବେ କିଛି ଏମିତି ଆକ୍ସନ୍ସ ନେବା ଦରକାର ଯାହା ଆମ ପାଇଁ ବି ବେନିଫିଟ୍ ହେବ, ଆମ ସମାଜ ପାଇଁ ବି ବେନିଫିଟ୍ ହେବ ଆଉ ସମସ୍ତେ ଏନ୍ଜୟ କରିକି ଆଗକୁ ବଢ଼ିପାରିବା। Definitely move a step forward for Lovato CNG kit, eco friendly kit. ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.